ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜୀବନ ଯାକ କାଳରେ ମଣିଷକୁ କିଛି ଶିଖିବାର ଆବଶ୍ୟକତା ଅଛି। ଜୀବନ କମ୍ ପଡ଼ିଯାଏ ଶିଖିବା ଆଗରେ, କାହିଁକିନା ଜୀବନ ସରିଯାଏ, ମଣିଷର ଆଉ କିଛି କଥା ବାକି ରହିଯାଏ ଶିଖିବା ପାଇଁ। ଛୋଟ ଛୋଟ ଜିନିଷରୁ ମଧ୍ୟ ମଣିଷ ଶିଖେ, ବୁଢ଼ା ହେବା ପର୍ଯ୍ୟନ୍ତ ମଧ୍ୟ ମଣିଷର ଶିଖିବାର ଆବଶ୍ୟକତା ଅଛି। ତ ସେଥିପାଇଁ ବ୍ୟକ୍ତିମାନଙ୍କର ଏଜ୍କୁ ସମ୍ମାନ ଦିଆଯାଏ ଆଉ ବ୍ୟକ୍ତିମାନଙ୍କର ନଲେଜକୁ ସମ୍ମାନ ଦିଆଯାଏ। ତେଣୁ ଯାହାର ନଲେଜ ଅଛି, ଯାହାଠୁ ମଣିଷ କିଛି ଶିଖେ, ସେଇ ହେଉଛନ୍ତି ପ୍ରକୃତରେ ଆମର ଗୁରୁ। ତ ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ତ ଏମିତି କିଛି କଥା ଆପଣଙ୍କୁ କହିବୁ, ଆପଣଙ୍କ ଜୀବନ ମାର୍ଗରେ, ଜୀବନ ରାସ୍ତାରେ, ଚାଲିଚଳନୀରେ ଯଦି ଆପଣ ଏ କଥାକୁ ମାନନ୍ତି, ଆପଣଙ୍କ ଅଗଗୋଡ଼ରେ ବାଜିବନି କଣ୍ଟା। ତ କ'ଣ ଏମିତି କିଛି କଥା ରହିଛି ଯେଉଁ କଥାକୁ ଆପଣମାନଙ୍କ ଆଗରେ କହିବୁ? ଭକ୍ତବନ୍ଧୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। କହିଲେ, ଅଳ୍ପ ଜାଣିଥିବା କଥା କେବେ ନ କହିବ, ଗଣ୍ଡଗୋଳ କାଳେ କେବେ ଆଗୁଆ ନ ହେବ। କହିଲେ, ଅଳ୍ପ ଜାଣିଥିବା କଥାକୁ କେବେ ବି କହିବ ନାହିଁ। ତେଣୁ ଯେଉଁ କଥାକୁ ଆପଣ ଅଳ୍ପ ଜାଣିଛନ୍ତି, ସେ କଥା ଜମା ବଖାଣି ହେବେ ନାହିଁ, ଆଉ ଗଣ୍ଡଗୋଳ ସ୍ଥାନରେ କେବେ ଆଗୁଆ ହେବେ ନାହିଁ। କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତା ଅର୍ଥ ଯିଏ ଆଗକୁ ବାହାରେ ସେ ହିଁ ସବୁ ବିପଦର ସାମ୍ନା କରିବାକୁ ପଡ଼େ। କହିଲେ, ପତି ପତ୍ନୀ କଳହରେ ମଧ୍ୟସ୍ଥ ନୋହିବ, ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। କେବେ ପତି ପତ୍ନୀର ବା ସ୍ୱାମୀ ସ୍ତ୍ରୀ କଳହ ଭିତରେ କେବେ ମଧ୍ୟସ୍ଥି ହେବନି। ବହୁତ ଲୋକ ମୁଣ୍ଡ ପୁରେଇବାକୁ ଚେଷ୍ଟା କରନ୍ତି ସ୍ୱାମୀ ସ୍ତ୍ରୀର କଳହ ଭିତରେ, କିନ୍ତୁ ସମୟ ଏମିତି ଆସେ ସେମାନେ ତେଲ ତେଲି ଏକାଠି ହେଇଯାଆନ୍ତି ଆଉ ପିଡ଼ିଆ ଭଳି ଅଲଗା ହେଇଯାଆନ୍ତି ଆଉ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରିଦିଅନ୍ତି। ତ ପ୍ରକୃତରେ ମହାପୁରୁଷ ସେଇଥିପାଇଁ କହିଛନ୍ତି, କେବେ ପତି ପତ୍ନୀ କଳହରେ ମଧ୍ୟସ୍ଥି ନୋହିବ, ଆଉ ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। ଖରସ୍ରୋତା କହିଲେ ସୁଅ ଥିବା ନଦୀ ଭିତରେ କେବେ ପଶିବ ନାହିଁ। ଆମେ ନିକଟରେ ଦେଖୁଛୁ ଅନେକ ନଦୀ ଜଳରେ ଭାସି ଯାଉଛନ୍ତି, ଅନେକ ଜାଣିପାରୁନାହାନ୍ତି, ସେଲଫିର ମାୟା ଏବେ ବାୟା କରିଛି। ତ ସେଥିପାଇଁ ସେମାନେ ସବୁ ଗଭୀର ଜଳରେ ଯାଇକି ଯେତେବେଳେ ଫଟୋ ଉଠାଉଛନ୍ତି, କିଏ ଖସି ପଡ଼ି ମରୁଛି, କିଏ ପାଣି ଭିତରେ ଭାସି ଯାଉଛି। ତେଣୁ ସେଥିପାଇଁ ଆଗରୁ ସତର୍କ କରାଯାଇଛି, ଖରସ୍ରୋତା ନଦୀ ଜଳେ କେବେ ନ ପଶିବ। କହିଲେ, ବିଦେଶରେ ଏକା ଏକା କେବେ ନ ବୁଲିବ, ଅଜଣା ଲୋକଙ୍କ ହସ୍ତୁ କିଛି ନ ଖାଇବ। କହିଲେ, ବିଦେଶରେ ଏକା ଏକା କେବେ ବି ଆପଣ ବୁଲନ୍ତୁ ନାହିଁ, କାହିଁକି ନା କୋଉ ଜାଗାରେ କ'ଣ ଥିବ, ତ ଆପଣ ସେଥିପାଇଁ ହଇରାଣ ହେଇପାରନ୍ତି। ଅନେକ ଲୋକମାନେ ମଧ୍ୟ ବିଦେଶର ଭାଷା ଜାଣିନଥାନ୍ତି, ସେମାନେ ଭୁଲ ଆଚରଣ ଯୋଗୁଁ ସେମାନେ ମଧ୍ୟ ବନ୍ଧା ହୁଅନ୍ତି, ଆମେ ଦେଖିଛେ ନିକଟରେ। ତେଣୁ ବିଦେଶରେ ଏକା ଏକା କେବେ ନ ବୁଲିବ। କହିଲେ, ଅଜଣା ଲୋକଙ୍କ ହସ୍ତୁ କେବେ ନ ଖାଇବ। ଯେଉଁମାନେ ଅଜଣା ଲୋକ ତାଙ୍କ ହାତରୁ କେବେ ଖାଇବନି, କାହିଁକି ନା ସମୟ ଯେଉଁଭଳି ହେଲାଣି, ଆପଣ ନିକଟ ଟ୍ରେନରେ ଯାଉଛନ୍ତି, କେହି ଜଣେ ଆପଣଙ୍କୁ ଶ୍ରଦ୍ଧାରେ ଭୋଗ କହି ଦଉଛି, କିଏ ଆପଣଙ୍କୁ ଫଳ କହି ଦଉଛି, କିନ୍ତୁ ଅନେକ ଅଜଣା ଲୋକ ସେମାନେ କ'ଣ କରୁଛନ୍ତି ନା ଖାଇବାକୁ ଦେଇ ଦେଇ ସେମାନେ ଲୁଟ୍ କରି ନେଇଯାଉଛନ୍ତି। ସୁନା ଅଳଙ୍କାର ଆପଣ ବେହୋସ ହେଇଗଲା ପରେ ତା ଦେହରେ ନିଶା ଦେଇଥିବା ହେତୁ ଆପଣ ଖାଇଦେଇ ହେଲା ପରେ ନିଶାରେ ରହୁଛନ୍ତି ବା ଆପଣ ବେହୋସ ହେଇଯାଉଛନ୍ତି, ତ ତାପରେ ସେମାନେ ଲୁଟ୍ କରି ଚାଲୁଛନ୍ତି। ସେଥିପାଇଁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ଅନଜାନ ଲୋକ ସେ କଭି ଆପ ଖାନା ନା ଖାଇଏ। ତେଣୁ ଲୋକମାନଙ୍କ ଠାରୁ କେବେ ବି ଆପଣ ଅଚିହ୍ନା ଲୋକଠୁ କେବେ ବି ଗ୍ରହଣ କରନ୍ତୁ ନାହିଁ। ଆଉ ଏକାନ୍ତରେ ପର ନାରୀ ସାଥେ ନ ରହିବ, ବନ୍ଧୁ ପତ୍ନୀ ପ୍ରତି ପରିହାସ ନ କରିବ। କେବେ ଏକାନ୍ତରେ ପର ନାରୀ ସହିତ ଆପଣ ରହନ୍ତୁ ନାହିଁ, କାହିଁକି ନା ମନ ତ ଇନ୍ଦ୍ରିୟଙ୍କ ଗ୍ରାମ, ବେଳହୁଁ ଆକୁ ନୁହେଁ ସମ। ତେଣୁକରି ଏକାନ୍ତରେ ରହିବେ ନାହିଁ। ପୁଣି ବନ୍ଧୁ ପତ୍ନୀ ପ୍ରତି ଆପଣ ବନ୍ଧୁର ସ୍ତ୍ରୀକୁ ଆପଣ ଯେତେ ମିଶିଲେ କ'ଣ ହବ ନା ଫଳସ୍ୱରୂପ କ'ଣ ହୁଏ ନା ଭୟଙ୍କର ହୋଇଥାଏ। ସେଇ ବନ୍ଧୁ ସହିତ ଆପଣଙ୍କ ସମ୍ପର୍କ କଟିଯାଏ, କାହିଁକି ନା ଆପଣଙ୍କୁ ତ ସେ ବନ୍ଧୁ ହିସାବରେ କିଛି କହିବନି, ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀର କଳହ ହବ ଆପଣଙ୍କ ପାଇଁ। ତେଣୁ ସେଥିପାଇଁ ବନ୍ଧୁ ପତ୍ନୀ ସହିତ ହାସ ପରିହାସ ବେଶୀ ମିଶିବା ପୂର୍ବରୁ ଆପଣ ସାବଧାନ ରହିବାର ଆବଶ୍ୟକତା ଅଛି। କହିଲେ, କିଣା ବିକା କାଳେ ତର ତର ନ ହୋଇବ, ଦେବା ନେବା ବେଳେ ଟଙ୍କା ପଇସା ଗଣିବ। କହିଲେ, ଯେତେବେଳେ କିଣା ବିକା କରୁଛନ୍ତି ଆପଣମାନେ ତରତର ଜମା ହେବେନି। ବହୁତ ଜିନିଷ ଭୁଲ ହେଇଯାଏ, ବେଳେବେଳେ ହିସାବ କିତାବ ଭୁଲ ହେଇଯାଏ, ବେଳେବେଳେ ଆପଣ ଅଧିକା ଦେଇ ଦେଇଥାନ୍ତି। ଆଉ ତା ସହିତ ଦେବା ନେବା ବେଳେ କେବେ ଆପଣ ତରତର ହେବେ ନାହିଁ, ଆଉ ଟଙ୍କା ପଇସାକୁ ଗଣିକି ଆପଣ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। ସେଥିପାଇଁ ତ କୁହାଯାଏ ଆପଣମାନେ କ'ଣ ପାଣି ପିଇବ ଛାଣି, ପଇସା ନେବ ଗଣି। ତେଣୁ ସେଥିପାଇଁ ନିଶ୍ଚିନ୍ତ ଗଣିବାର ଆବଶ୍ୟକତା ଅଛି। କହିଲେ, ନ ଦେଖି ପରର ଦ୍ରବ୍ୟ ପାଖେ ନ ରଖିବ, ପରଦେଶେ ସଦା କାଳେ ସାବଧାନେ ଥିବ। ଅନେକ ଜିନିଷ ଲୋକ କୁହନ୍ତି, ଏଇଟା ରଖିଥା ଆଉ ମୁଁ ଏଇଠୁ ଆସୁଛି, ଆପଣ ଚିହ୍ନା ନଥିବ ଲୋକ ଆପଣ ରଖିଥିବେ, ନ ଦେଖି ଜମା ରଖିବେନି।
କାହିଁକିନା ଏବେ ଯେଉଁ ସମୟ ହେଲାଣି, ଅନେକ ଜାଗାରେ କୌଣସି ନିଶା ଜିନିଷ ଆପଣଙ୍କ ପାଖରେ ରଖିଦେଉଛନ୍ତି, ଡ୍ରଗ୍ସ କାରବାର ହେଉଛି, ଗଞ୍ଜେଇ କାରବାର ହେଉଛି। ଆପଣଙ୍କ ଗାଡ଼ି ରଖି ଏଇଠି ପହଞ୍ଚେଇ ଦେବୁ, ଏଇଠି ରଖିଦେବୁ, ତ ଆପଣ ଦେଖିକି ନ ରଖିଲେ ପରବର୍ତ୍ତୀ ସମୟରେ ଆପଣ ହିଁ ଫସୁଛନ୍ତି। ତ ସେଥିପାଇଁ ଆଗରୁ ଲେଖା ହେଇଛି, ଏଥିପାଇଁ ସତର୍କ ରହିବାର ଆଗ ମାନେ ସତର୍କ ରହିବାର ଆବଶ୍ୟକତା ଅଛି। ତେଣୁ ଆଗ ପଛ ନ ବିଚାରି କଥା ନ କହିବ, କହେ ଶାସ୍ତ୍ର ଦୀର୍ଘକାଳ ଶତ୍ରୁ ନ ରଖିବ। ତ କ'ଣ କଲେ ଆପଣଙ୍କ ଶତ୍ରୁ ରହିବନି? ଶାସ୍ତ୍ର ଏ କଥାରେ ବର୍ଣ୍ଣନା, ଆମେ ଯେତିକି ବର୍ଣ୍ଣନା କଲୁ ଏ ଶାସ୍ତ୍ରରୁ ଆଣି ଆପଣମାନଙ୍କ ଆଗରେ ରଖୁଛୁ। ଆଗ ପଛ ନ ବିଚାରି କଥା ନ କହିବ। ତେଣୁ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନଥାଇଟି ଭଲେ। ତେଣୁ ଯେଉଁମାନେ ବୁଦ୍ଧି ବିଚାର କରି କଥା କୁହନ୍ତି, ସେମାନେ ଶତ୍ରୁକୁ ହିଁ କେବଳ ସଙ୍ଗ କରନ୍ତି ବା ଶତ୍ରୁ ସେମାନଙ୍କର ବଢ଼େ। ତେଣୁ ଭକ୍ତବନ୍ଧୁ, ଆପଣ ନିଶ୍ଚିନ୍ତ ଭାବରେ ଏଇ କଥା ସବୁ ମାନିବେ। ହିତକର କଥା ଗୁଡ଼ିକ, ଛୋଟିଆ ଛୋଟିଆ କଥା ହେଲେ ଆପଣ ଯେତେ ଜାଣିଲେ ମଧ୍ୟ ଜୀବନ ଯାକ ଜାଣିବାର ଅଛି, ଶିଖିବାର ଅଛି। ଭିଡ଼ିଓଟିକୁ ଆଗକୁ ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖିବା ମାତ୍ରେ ଏଇ ଭିଡ଼ିଓକୁ ନିଜର ଷ୍ଟାଟସରେ ରଖନ୍ତୁ, ଅନ୍ୟ ପାଖକୁ ପଠାନ୍ତୁ। ହୁଏତ କିଛି ଲୋକ ବହୁତ କଥା ଏଇ ଭିଡ଼ିଓ ମାଧ୍ୟମରେ ଶିଖିପାରିବେ ଆଉ ଜୀବନ ରାସ୍ତାରେ ନିଶ୍ଚିନ୍ତ ଲଗାଇ ପାରିବେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।